ଏଥର ମିନି ନିଲାମରେ ସାମିଲ ଅଛନ୍ତି ମୟଙ୍କ ଅଗ୍ରୱାଲ। ଏହି ତିନୋଟି ଦଳ ତାଙ୍କୁ କିଣିବା ପାଇଁ ଖର୍ଚ୍ଚ କରିପାରନ୍ତି ଅଧିକ ଟଙ୍କା। ବିରାଟ କୋହଲିଙ୍କ ଦଳ ବି ରହିଛି ତାଲିକାରେ। ମୟଙ୍କ ଅଗ୍ରୱାଲ ଆଗାମୀ ଆଇପିଏଲ୍ 2023 ମିନି ନିଲାମରେ ନିଜର ବେସ୍ ପ୍ରାଇସ୍ 1 କୋଟି ଟଙ୍କା ରଖିଛନ୍ତି। ଗତ ବର୍ଷ ସେ ପଞ୍ଜାବ କିଙ୍ଗସର ଏକ ଅଂଶ ଥିଲେ। ଆଜି ଆମେ ଆପଣଙ୍କୁ ସେ ତିନୋଟି ଦଳର ନାମ କହିବୁ, ଯେଉଁମାନେ ମିନି ନିଲାମରେ ଭାରତୀୟ ଓପନର ମୟଙ୍କ ଅଗ୍ରୱାଲଙ୍କୁ ତାଙ୍କ ବେସ୍ ପ୍ରାଇସ୍ ଠାରୁ ଦୁଇ ଗୁଣା ଦାମରେ କିଣିପାରନ୍ତି। ସନରାଇଜର୍ସ ହାଇଦ୍ରାବାଦ। ଅରେଞ୍ଜ ଆର୍ମି ମୟଙ୍କ ଅଗ୍ରୱାଲ ଉପରେ ବାଜି ଲଗାଇପାରେ। ମିନି ନିଲାମରେ ସନରାଇଜର୍ସ ସବୁଠାରୁ ମୋଟା ରାଶି ଅର୍ଥାତ୍ 42 କୋଟି 25 ଲକ୍ଷ ଟଙ୍କା ପର୍ସ ସହିତ ଆସିବ। ହାଇଦ୍ରାବାଦ ମଧ୍ୟ ସେମାନଙ୍କର ଅନେକ ଖେଳାଳିଙ୍କୁ ରିଲିଜ୍ କରିଥିଲା, ତେଣୁ ବର୍ତ୍ତମାନ ସେମାନଙ୍କୁ ଏକ ଓପନର ଆବଶ୍ୟକ। ଏହି ଭୂମିକା ପାଇଁ ମୟଙ୍କ ଅଗ୍ରୱାଲ ଉପଯୁକ୍ତ ହୋଇପାରନ୍ତି। ମୟଙ୍କ ଜଣେ ଓପନିଂ ବ୍ୟାଟ୍ସମ୍ୟାନ୍ ଏବଂ ଆକ୍ରମକ କ୍ରିକେଟ ଖେଳନ୍ତି। ତାଙ୍କର ଲିଡରସିପ୍ ଗୁଣ ମଧ୍ୟ ରହିଛି, ଯାହା ଅରେଞ୍ଜ ଆର୍ମି ଆବଶ୍ୟକ କରେ। ପଞ୍ଜାବ କିଙ୍ଗସ୍। ମିନି ନିଲାମ ପୂର୍ବରୁ ପଞ୍ଜାବ କିଙ୍ଗସ୍ ନଅ ଜଣ ଖେଳାଳିଙ୍କୁ ରିଲିଜ୍ କରିଛି। ମୟଙ୍କ ଅଗ୍ରୱାଲ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ବର୍ତ୍ତମାନ ପଞ୍ଜାବ କିଙ୍ଗସ୍ ପୁଣି ଥରେ ତାଙ୍କୁ କିଣିପାରେ। ବାସ୍ତବରେ ଗତ ବର୍ଷ ପଞ୍ଜାବ ମୟଙ୍କକୁ ରିଟର୍ଣ୍ଣ କରିଥିଲା, ଯେଉଁଥିପାଇଁ ତାଙ୍କ ପର୍ସ ଖାଲି ହୋଇଯାଇଥିଲା। ବର୍ତ୍ତମାନ ମୟଙ୍କ 1.5 କୋଟି ବେସ୍ ପ୍ରାଇସ୍ ସହିତ ଉପଲବ୍ଧ ହେବେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ପଞ୍ଜାବ ପୁଣି ଥରେ ନିଜ ଅଧିନାୟକଙ୍କୁ କମ୍ ମୂଲ୍ୟରେ କିଣିପାରେ। କହି ରଖିବୁ ଯେ ପିବିକେଏସ୍ ପାଖରେ 32 କୋଟି 2 ଲକ୍ଷ ଟଙ୍କାର ଏକ ବଡ଼ ଆକାର ରାଶି ଅଛି। ଏଭଳି ପରିସ୍ଥିତିରେ ସେ ମୟଙ୍କ ପାଇଁ ବିଡିଂ ୱାର ମଧ୍ୟ କରିପାରେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆରସିବି ପାଖରେ ବହୁତ ବଡ଼ ଆକାର ରାଶି ନାହିଁ। ତାଙ୍କ ପାଖରେ କେବଳ 8 କୋଟି 75 ଲକ୍ଷ ଟଙ୍କା ବାକି ଅଛି। ଦଳକୁ ଏକ ଓପନରର ଆବଶ୍ୟକତା ରହିଛି, ଯିଏକି ଅଧିନାୟକ ଫାଫ ଡୁପ୍ଲେସିସଙ୍କ ସହ ଓପନିଂ କରିପାରିବ। ଗତ ବର୍ଷ ଏହି ଦାୟିତ୍ୱ ବିରାଟ କୋହଲି ପରିଚାଳନା କରିଥିଲେ, କିନ୍ତୁ ବିରାଟଙ୍କ ସର୍ବୋତ୍ତମ ପୋଜିସନ 3 ନମ୍ବର ସ୍ଥିତିରେ ଆସିଥାଏ। ଏଭଳି ପରିସ୍ଥିତିରେ ସନ୍ତୁଳନ ପାଇବା ପାଇଁ ଆରସିବି ମୟଙ୍କ ଅଗ୍ରୱାଲଙ୍କୁ ତାଙ୍କ ବେସ୍ ପ୍ରାଇସ୍ ଅନୁଯାୟୀ କିଣିବାକୁ ଚାହିଁବ।